କଲ୍। ହ୍ୟାଲୋ ପଲକ। ହଁ ନିତୁ, କହ। ଆରେ, ଆଜି ମୋତେ ଘରେ ଭାରି ବୋର୍ ଲାଗୁଛି, ଆଉ ସେଇଥିପାଇଁ ଭାବୁଥିଲି ତମ ଘରକୁ ଯିବି। ତୁ କ'ଣ କହୁଛୁ? ଆରେ ଆସୁନୁ, ଏଥିରେ ପଚାରିବାରେ କ'ଣ ଅଛି? ହେଲେ ତୁ ଅଙ୍କଲକୁ କହିଛୁ ତ? ହଁ, ମୁଁ ବାପାଙ୍କୁ କହିଛି। ହଉ ତାହେଲେ ତୁ ଆସେ, ମୁଁ ତୋର ୱେଟ୍ କରିଛି, ହେଲା? ତୁ ଆସିଲେ ଆମେ ବହୁତ ମଜା କରିବା। ହଉ, ଠିକ୍ ଅଛି। ଆରେ ନିତୁ, ଆସିଗଲୁ? ହଁ ପଲକ। ଆଣ୍ଟି ନମସ୍କାର। ହଁ ରେ ମା, ଭଲରେ ଆସିଲୁ ତ? ଆସିଲା ବେଳେ କିଛି ଅସୁବିଧା ହେଇନି ତ? ନାଇଁ ଆଣ୍ଟି, କିଛି ପ୍ରୋବ୍ଲେମ ହେଇନି। ହଉ, ତମେ ଦି ଜଣ ଏଠି ବସିକି ଗପୁଥ, ମୁଁ ତମ ପାଇଁ କିଛି ରୋଷେଇ କରିକି ଆଣେ। ନାଇଁ ମାମା, ତୋର ଆମ ପାଇଁ କିଛି ରୋଷେଇ କରିବା ଦରକାର ନାହିଁ। ମତେ ତୋ ରୋଷେଇ ଜମା ବି ଭଲ ଲାଗୁନି। ଆମେ ଅନଲାଇନରୁ କିଛି ଅର୍ଡର କରି ଖାଇଦେବୁ। ନାଇଁ ବେଟା, ମୁଁ ତୋ ପସନ୍ଦରେ ପୁରା ଭଲରେ ରାନ୍ଧିକି ଆଣିବି, ହେଲା? ନାଇଁ ମାମା, ମୁଁ ମନା କଲି ନା, ଆମେ ଅନଲାଇନରୁ ଅର୍ଡର କରିକି ହିଁ ଖାଇବୁ। ହଉ ତାହେଲେ। ଆରେ, ଦି ସାଙ୍ଗଙ୍କର ଗପ ସରୁନି? ମା ନିତୁ, ତମ ବାବା ଭଲ ଅଛନ୍ତି ତ? ଆଜ୍ଞା ଆଣ୍ଟି, ବାବା ବହୁତ ଭଲ ଅଛନ୍ତି। ଆପଣ ଭଲ ଅଛନ୍ତି? ହଁ ରେ ମା, ମୁଁ ଭଲ ଅଛି। ମାମା, ତୁ ଏଠୁ ଗଲୁ। ଆମେ ଦି ସାଙ୍ଗ ମିଶି କଥା ହଉଛୁ ନା, ତୁ ମଝିରେ ବସିକି କାହିଁ କଥା ହଉଛୁ? ହଉ ବେଟା, ତମେ ଦି ଜଣ ବସି କଥା ହୁଅ, ମୁଁ ଆସୁଛି। ପଲକ, ତୁ ଆଣ୍ଟିଙ୍କ ସାଙ୍ଗରେ ଏମିତି ବିହେଭିୟର କାହିଁକି କରୁଛୁ? ଆରେ, ତାଙ୍କୁ କେତେ ହର୍ଟ ହଉଥିବ କହିଲୁ? ଆରେ, ତୁ ତ ଏତେ ଲକି ଯେ ତୋ ପାଖରେ କେୟାର କରିବା ପାଇଁ ଗୋଟେ ମା ଅଛନ୍ତି। ଆରେ, ଏଥିରେ ଲକି କ'ଣ ଯେ, ସମସ୍ତଙ୍କ ପାଖରେ ତ ମା ଅଛନ୍ତି। ନାଇଁ ପଲକ, ସମସ୍ତଙ୍କ ପାଖରେ ମା ନଥାନ୍ତି, ଆଉ ଯାହା ପାଖରେ ମା ବାପା ଥାଆନ୍ତି ସେ ତାଙ୍କର ଭ୍ୟାଲୁ ବୁଝିପାରନ୍ତିନି। ସରି ନିତୁ, ମୁଁ ଭୁଲି ଯାଇଥିଲି, ମତେ କ୍ଷମା କରିଦେ। ଯେଉଁମାନଙ୍କ ପାଖରେ ବାପା ମା ନଥାନ୍ତି, ସେମାନଙ୍କୁ ଥରୁଟିଏ ପଚାର ବାପା ମାଙ୍କର ମୂଲ୍ୟ କ'ଣ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।